ଆଜି ରାଜ୍ୟବ୍ୟାପୀ ଓଡ଼ିଶା କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଜିଲ୍ଲାର ପ୍ରତ୍ୟେକ ବିଦ୍ୟୁତ୍ କାର୍ଯ୍ୟାଳୟରେ ପ୍ରତିବାଦ କରି ଦାବିପତ୍ର ଦିଆଯାଇଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର କଂଗ୍ରେସ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ପ୍ରତିବାଦ କରି ଏକ ଦାବିପତ୍ର ବିଦ୍ୟୁତ୍ ବିଭାଗର ଉପନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ହସ୍ତାନ୍ତର କରାଯାଇଛି।
ଲିସା ଦାସ, ନଗର ମହିଳା ସଭାପତି। ଆମର ଯେଉଁ ଏଇ ବିଦ୍ୟୁତ ବିଲ୍ ବୃଦ୍ଧି ପାଇଁ ପ୍ରତ୍ୟାହାର ପାଇଁ ଆମର ଆଜି ଦାବି ରହିଥିଲା। ତା ସହିତ ଆମର ଆଉ ଗୋଟେ ଜିନିଷ ବି ଦାବି ରହିଥିଲା, ଯେଉଁ ଜୋର ଜବରଦସ୍ତି ବିଦ୍ୟୁତ କାଟ କରିଦେଉଛନ୍ତି, ଆପଣ ଏତିକି ପଇସା ନଦେଲେ ଆମେ ବିଲ୍ କାଟିଦେବୁ, ଏଇ ଯେଉଁ ଲାଇନ୍ କାଟିଦେବୁ, ସେଇ ଜିନିଷଟା ପାଇଁ ଆମେ ତାଙ୍କୁ ବହୁତ ଅନୁରୋଧ କରୁଛୁ। ଏଇ ସମୟରେ ଯେଉଁ ଏଇ ପିରିୟଡ଼ଟା ଯେମିତି କରୋନାରେ ସମସ୍ତେ ବେକାର ଅବସ୍ଥାରେ ଅଛନ୍ତି, ତ ସେଇ ସମୟରେ ଆଟଲିଷ୍ଟ ଏଇ ଜିନିଷ ନ କରନ୍ତୁ, ତାଙ୍କୁ କିଛି ସମୟ ଦିଆଯାଉ ଆଉ ଯେତିକି ସେମାନଙ୍କ ସକ୍ଷମ ଅନୁସାରେ ଦେଇପାରୁଛନ୍ତି ସେଇଟାକୁ ଗୁରୁତ୍ୱ ଦିଆଯାଉ।
ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବିଭାଗକୁ ଟାଟା କମ୍ପାନୀ ନେବା ପରେ କିଛି ମାସ ପୂର୍ବରୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଥିବା ବେଳେ ପୁନର୍ବାର ଚଳିତ ମାସରେ 30 ପଇସା ବୃଦ୍ଧି କରାଯାଇଛି। ଏବେ ବର୍ତ୍ତମାନ କରୋନା ମହାମାରୀରେ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରିବା ବେଡ଼ି ଉପରେ କରୋନା ସଦୃଶ୍ୟ ହୋଇଛି।
ରାଜ୍ୟ ସରକାର କରୋନା ମହାମାରୀ ସମୟରେ ବିଦ୍ୟୁତ ଦର ବୃଦ୍ଧି ଯେଉଁ କରିଛନ୍ତି, ତା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମରେ ସାରା ରାଜ୍ୟର ପ୍ରତ୍ୟେକ ସେସୁ କାର୍ଯ୍ୟାଳୟ, ପ୍ରତ୍ୟେକ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ଆମେ ମଧ୍ୟ ଚୌଦ୍ୱାର ନଗର କଂଗ୍ରେସ ତରଫରୁ ଏକ ସ୍ମାରକପତ୍ର ଦେଲୁ ଚୌଦ୍ୱାର।
କରୋନା ମହାମାରୀରେ ସାଧାରଣ ଲୋକମାନେ ପୁଣି ଥରେ ସ୍ୱାବଲମ୍ବୀ ହୋଇନଥିବା ବେଳେ ପୁଣି କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇ ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି। ଏଣୁ ଏହି ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରିବା ପାଇଁ ଚୌଦ୍ୱାର କଂଗ୍ରେସ ପକ୍ଷରୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ଏ କରୋନା ପରିସ୍ଥିତିରେ, କରୋନା ମହାମାରୀରେ ଲୋକଙ୍କର ଅର୍ଥନୈତିକ ଅବନତି ବହୁତ ହେଇଛି। ଲୋକମାନେ ଖାଇବାକୁ ଦୁଇ ଓଳା ବି ଠିକ୍ ଭାବରେ ଖାଇପାରୁନାହାନ୍ତି। ଏପରି ପରିସ୍ଥିତିରେ ବିଦ୍ୟୁତ ବିଭାଗ ଯେଉଁଟା ଟାଟା କମ୍ପାନୀ ନେଇଛି ଡିଷ୍ଟ୍ରିବ୍ୟୁସନଟା, ବର୍ତ୍ତମାନ 20 ପଇସା ବୃଦ୍ଧି କରିଥିଲେ। ତାପରେ ସେତେବେଳେ ମଧ୍ୟ ଆମେ ଦାବିପତ୍ର ଆସି ଦେଇକି।
ନଚେତ୍ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳୀୟ କର୍ମୀମାନେ ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।